ଅମର ଯୋଦ୍ଧାଙ୍କ ଆଜି ଅନ୍ତିମ ସଂସ୍କାର। ଦିଲ୍ଲୀ ବ୍ରାର ସ୍କୋୟାର ସ୍ଥିତ ଶ୍ମଶାନରେ ହେବ ସିଡିଏସ୍ ବିପିନ ରାୱତଙ୍କ ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ ଅନ୍ତ୍ୟେଷ୍ଟି। ଅପରାହ୍ନ 2ଟାରୁ ପ୍ରକ୍ରିୟା ଆରମ୍ଭ। ସକାଳ 11ଟାରୁ ସାଧାରଣ ଲୋକେ ଦେବେ ଶ୍ରଦ୍ଧାଞ୍ଜଳି। 12:30ରୁ ସେନା ଅଧିକାରୀ କରିବେ ଶେଷ ଦର୍ଶନ। କିଏ ହେବ ନୂଆ ସିଡିଏସ୍? ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବେ କେନ୍ଦ୍ର ସରକାର। ସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରୱେଙ୍କ ନାଁ ସବୁଠୁ ଆଗରେ। ତିନି ସେନାର ସୁପାରିଶ ଆଧାରରେ ଗଠନ ହେବ ପ୍ୟାନେଲ। ତାମିଲନାଡୁ କୁନ୍ନୁରରେ ବାୟୁସେନା ହେଲିକପ୍ଟର କ୍ରାସ୍ ଘଟଣା। ଯବାନ ରାଣା ପ୍ରତାପ ଦାସଙ୍କ ଦେହାନ୍ତ ପରେ ଝୁରୁଛି ତାଲଚେର କଣ୍ଡାଲ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁ। ଆଜି ଗାଁରେ ପହଞ୍ଚିବ ପାର୍ଥିବ ଶରୀର। ବାପାଙ୍କୁ କଥା ଦେଇ ରଖିପାରିଲେ ନାହିଁ ବୀର ରାଣା ପ୍ରତାପ। ଲଗାତାର ଅଷ୍ଟମ ଦିନରେ ବି ଗୃହ ଅଚଳ। ଶାସକ ବିରୋଧୀ ପରସ୍ପର ଉପରେ ଦୋଷ ଲଦାଲଦି। ସର୍ବଦଳୀୟ ବୈଠକରେ ବାରମ୍ବାର ଆଲୋଚନା ସତ୍ତ୍ୱେ ବାହାରୁନି ନିଷ୍କର୍ଷ। ଅଚଳ ଅବସ୍ଥା ନେଇ ଚିନ୍ତା ପ୍ରକଟ କଲେ ବାଚସ୍ପତି। ଆଜି ମମିତା ମାମଲାରେ ବିଧାନସଭା ଘେରିବ ଛାତ୍ର ଓ ଯୁବ କଂଗ୍ରେସ। ପୁଣି ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଚିନ୍ତାରେ ପୋଲିସ। ସରକାରକୁ ଘେରିବାକୁ ଜୋରଦାର ଉଦ୍ୟମ। ଥମୁନି ରାଜନୀତି କି ଥମୁନି ପାରଦ। ମହାନଦୀରେ କମୁଛି ଜଳ ପ୍ରବାହ। ଜଳ ପ୍ରବାହ ରୋକିବାକୁ ଛତିଶଗଡ଼ ସରକାର କରିଛନ୍ତି 516ଟି ଚେକ୍ ଡ୍ୟାମ୍। 2005-6ରୁ 2015-16 ମଧ୍ୟରେ କମିଛି 37% ଜଳ ପ୍ରବାହ। ବୁଷ୍ଟର ଡୋଜ୍କୁ ମିଳିବ କି ଅନୁମତି? ଆଜି ଅନୁଷ୍ଠିତ ହେବ ବୈଠକ। ସିଡିଏସ୍ସିଓର ଏକ୍ସପର୍ଟ କମିଟି ପକ୍ଷରୁ ହେବ ବୈଠକ। ବିଷୟବସ୍ତୁ ନେଇ ଆଲୋଚନା ପରେ ଫାଇନାଲ ଡିସିଜନ।